ଅଧାରେ ଅଟକି ରହିଲା ନିର୍ମାଣାଧୀନ ଦେବୀ ନଦୀ ପୋଲ। ଆମେ ଜଣାଉଛୁ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତକୁ ଯୋଗାଯୋଗ କରୁଥିବା ନିର୍ମାଣାଧୀନ ଦେବୀ ନଦୀ ପୋଲ ବିଷୟରେ, ଯାହା ଦୀର୍ଘ 5 ବର୍ଷ ହେବ ଅଧାରୁ ଅଟକି ଯାଇଛି, ଯାହାଦ୍ୱାରା ତାଳଦାରୁ ଅସ୍ତରଙ୍ଗକୁ ଲୋକମାନେ ବିପଦ ସମ୍ପୂର୍ଣ୍ଣ ନୌକାରେ ଯାତ୍ରା କରୁଛନ୍ତି।
ଆଜ୍ଞା।
ବ୍ରଜବନ୍ଧୁ ନାୟକ।
ଆଚ୍ଛା, ଏ ନୌକା ଯାତ୍ରା କରୁଛ, ଏ ବ୍ରିଜଟା ଦୀର୍ଘ ଦିନ ହେଲା ଏଠି ବନ୍ଦ ହେଇଛି ଅଧାରେ, କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କେବେ?
ଆଜ୍ଞା, କ'ଣ କହିବୁ ସେ ବିଷୟରେ? ଯେତିକି ଆମର ଏଠି 8 ଖଣ୍ଡି ମୌଜା ଲୋକ ଏଠି ଚଳୁଛନ୍ତି, ଦୁଇଟା ପଞ୍ଚାୟତର ହେଲେ ଏଠୁ ଗାରେଇ ବ୍ରିଜ୍ ଯେତେବେଳେ ଆରମ୍ଭ ହେଲା, ଆମର ଲୋକଙ୍କର ସମସ୍ତଙ୍କର ବିଶ୍ୱାସ ରହିଲା ଯେ ଆମର ଏ ବ୍ରିଜ୍ଟା ଶୀଘ୍ର ଆମର ହେଇଯିବ, ହେଇଗଲେ ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେବ। କିନ୍ତୁ ଗୋଟେ ପିଲାଙ୍କର ଯେତେବେଳେ ପରୀକ୍ଷା ପଡ଼ୁଛି, ପିଲା ଯେତେବେଳେ କଲେଜ ଯାଉଛନ୍ତି, ବର୍ଷା ଯଦି ଟିକେ ହେଇଗଲା ସେଦିନ ପିଲା ଯାଇପାରୁନାହାନ୍ତି। ମାନେ ଏମିତି ବହୁତ ପିଲା ଏବେ ହଇରାଣ ହୁଅନ୍ତି। ପିଲା ପାଠ ପଢ଼ିବା ପାଇଁ ଭାରି କଷ୍ଟ ତାଙ୍କୁ ହେଉଛି। ସ୍କୁଲକୁ ଯିବା ପାଇଁ ନଦୀରେ ଗଲାବେଳକୁ ନଦୀ ସେପଟେ ସେପଟେ ଅଛି, ଏପଟକୁ ଆସିଲା ବେଳକୁ ସେଠି ଡଙ୍ଗା ଅଧାରେ ରହୁଛି। ଏପଟୁ ଲୋକ ଯଦି ଆସିଲା ବେଳକୁ 20-25 ଘଣ୍ଟା ବାଇକ୍ ରହିଗଲା ପରେ ଆଉ ଆରବଡ଼ା ଯାଇ ହେବନି। ପୁଣି ତୁମେ ଏଠି ଅପେକ୍ଷା କର, ଅପେକ୍ଷା କରି ରହିଲା ବେଳକୁ ସେ ଡଙ୍ଗା ସେପଟୁ ଗଲା ବେଳକୁ 2 ଘଣ୍ଟା ଟାଇମ୍ ଲାଗୁଛି ଯିବା ପାଇଁ। ଏମିତି ବହୁତ ସମ୍ମୁଖୀନ ଅସୁବିଧାରେ ପଡ଼ୁଛନ୍ତି ଲୋକ ସବୁ ଏପଟେ। ଆଉ ବ୍ରିଜ୍ ଆଶା କରିଥିଲା ଆମର ହେଇଗଲା, ଆମେ ସମସ୍ତେ ଗୋଟେ ଉପକୃତ ହେବୁ, ଡଙ୍ଗା ଘାଟ ବନ୍ଦ ହେଇଯିବ, ସମସ୍ତେ ଏକକୁଳିଆ ଯାଇକି ସାଥେ ଯାଇ ପହଞ୍ଚିବୁ, ସାଥେ ସାଥେ ଆସିବୁ। କିନ୍ତୁ ଏବେ ଯେଉଁ ହଇରାଣ ଆମେ ଟିକେ ଅନୁଭବ କରୁଛନ୍ତି 8 ଖଣ୍ଡି ମୌଜାର ଲୋକ, ସେଇଟା ଆପଣ ଦେଖିଲେ ନିଜେ ଅନୁଭବ କରି ଆପଣ ରୁହନ୍ତୁ ଦିନ ସାରା, ଅନୁଭବ କରିବେ କେତେ କଷ୍ଟ ଅନୁଭବ କରୁଛନ୍ତି ଲୋକ।
ଯେଉଁଥିପାଇଁ ସେମାନେ ଅନେକ ଥର ବିପଦର ସାମ୍ନା କରିଛନ୍ତି ଓ ଅନେକ ଦୁର୍ଘଟଣା ମଧ୍ୟ ନଦୀରେ ଘଟିଛି, ଯାହାଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହୋଇଛି। ସ୍କୁଲ, କଲେଜ, ମେଡିକାଲ, ତହସିଲ, ବ୍ଲକ ଯିବା ପାଇଁ ଏ ହିଁ ଗୋଟେ ମାତ୍ର ଜିଲ୍ଲା ଭିତର ରାସ୍ତା, ଯାହା ପୂର୍ଣ୍ଣାଙ୍ଗ ନହେଲେ ଆଗକୁ ଏଭଳି ଅସୁବିଧା ବଢ଼ି ଚାଲିବ। ଆମେ ଖବରର ପରିବେଷଣ ତଥ୍ୟ ପାଇଁ କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲୁ, ମାତ୍ର ଯନ୍ତ୍ରୀ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ସେଠି କର୍ମଚାରୀଙ୍କ ସହ ଆଲୋଚନା କରି ଜାଣିଲୁ ଯେ ରୟାଲ ଇନଫ୍ରା ନାମକ ଏକ ଘରୋଇ କମ୍ପାନୀ ଏହି କାମ କରୁଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଜମି ଅଧିଗ୍ରହଣ ବିବାଦ ବଢ଼ିବାରୁ କମ୍ପାନୀ ବାଧ୍ୟ ହୋଇ ସେ କାମ ବନ୍ଦ କରିଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ଜାରି ରଖିଛି, ଆଉ ବହୁତ ଜଲ୍ଦି ଏହା ମଧ୍ୟ କାର୍ଯ୍ୟ କରିହେବ। ବର୍ତ୍ତମାନ ଜନସାଧାରଣଙ୍କ ଦୃଷ୍ଟି ସରକାରଙ୍କ ପଦକ୍ଷେପ ଉପରେ। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଦିଲ୍ଲୀପ ବେହେରା।
ଆଚ୍ଛା, ଏଇ ଯେଉଁ ବ୍ରିଜଟା ଭାଇ ଅଧାରେ ବନ୍ଦ ହେଇକି ରହିଲା, ଆଉ ଯେଉଁ ଆପଣ କ'ଣ କ'ଣ ଅସୁବିଧା ଭୋଗୁଛନ୍ତି?
କଣ ଭାଇ କହିବୁ, ଆମେ ତ ଫିସିଂ ଲାଇନ୍ ପାରାଦ୍ୱୀପରେ ରହୁଛୁ, ଆମେ ପ୍ରକୃତ ଏଇପଟେ ଯିବା ଆସିବା ପ୍ରାୟ କରୁ। ଆଉ ତ ବଡ଼ ପ୍ରୋବ୍ଲେମ୍ ହେଉଛି, ଏବେ ଆର ମାସରେ ଯିବା ଭିତରେ ଡଙ୍ଗା ଏପଟ ସେପଟ ହେଇ ପାଣି ପଶିଲା, ଗୋଟେ ଗାଡ଼ି ପଡ଼ିଗଲା, ଆଉ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଲୋକମାନେ ଆମର ଭଳିଆ। ଆଉ ସ୍କୁଲକୁ ତ ଯିବାକୁ ବଡ଼ ପିଲା ବି ବଡ଼ ହଇରାଣ। ଆଉ ଏମିତି ବ୍ରିଜ୍ଟା ଅନେକ ଦିନରୁ ପଡ଼ିକି ରହିକିରି ତ ହେଇପାରୁନି ଆଉ।
କ'ଣ ପରିଚୟ?
ଜାକେଶ ପଡ଼ିଆରୀ, ତାଳଦା।
ଆଚ୍ଛା, ଏଇ ଯେଉଁ ଅଧାରେ ଯେଉଁ ନିର୍ମାଣଧୀନ ପୋଲ ଅଧାରେ ରହିଛି, ତା ଯୋଗୁଁ ଏ ଗ୍ରାମବାସୀ ଅସ୍ତରଙ୍ଗ ବ୍ଲକ ଉପରେ ନିର୍ଭର କରି ଚଳୁଛନ୍ତି, କେଉଁ ପ୍ରକାର ଅସୁବିଧା ସବୁ ଭୋଗୁଛନ୍ତି?
ଅସୁବିଧା, ଆମ ପଞ୍ଚାୟତର ଲୋକମାନେ ଚାହିଁଲେ ଏଇଟା ହେଇଯାଆନ୍ତା, କିନ୍ତୁ ଏଠାରେ ଏଇ ଯେଉଁ କୁଜି ନେତା ସବୁ କରୁଛନ୍ତି, ପୋଲ ଉପରେ ଧ୍ୟାନ ଦେଉନାହାନ୍ତି। ଆମ ଏ ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ରାମ ମହାନ୍ତି, ତାଙ୍କର ପ୍ରଚେଷ୍ଟାରେ ଏବଂ ଆମମାନଙ୍କର ଟ୍ୱିଟ୍ ଯୋଗୁଁ ଏସ୍ଆର୍ସିର ଯିଏ ଉପସଭାପତି ଅଛନ୍ତି ପ୍ରଦୀପ ଜେନା, ସେ କହିଥିଲେ ଏଇଟା 2 ମାସ ଭିତରେ ଏଇଟା ରିଟେଣ୍ଡର ହେବ। ଯାହା ଟ୍ୱିଟ୍ ଯାଇ କହିଥିଲେ, 2 ମାସ ପରେ ରିଟେଣ୍ଡର ହେଇକିରି କାମ ଆରମ୍ଭ ହେବ ବୋଲି କହିଥିଲେ। ଦେଖାଯାଉ କ'ଣ ହେଉଛି ଏ ଘଟଣା। ଆମର ଦୃଢ଼ ବିଶ୍ୱାସ ଅଛି ଏସ୍ଆର୍ସିଙ୍କ ଉପରେ, ପ୍ରଦୀପ ଜେନାଙ୍କ ଉପରେ, ୟା ଉପରେ ତୁରନ୍ତ ଷ୍ଟେପ୍ ନେଇ କାର୍ଯ୍ୟ କରିବା ପାଇଁ।
ଯେଉଁ ଡଙ୍ଗାରେ ଯାତାୟାତ କରୁଛନ୍ତି ଯାତ୍ରୀ, କ'ଣ ସୁରକ୍ଷିତରେ ଯାତାୟାତ କରୁଛନ୍ତି ନା ଏମିତି?
ସେମିତି ଡଙ୍ଗାରେ ଯେତିକି ଯିବା କଥା ସେତିକି ଯାଉଛନ୍ତି, ଆଉ କ'ଣ କରିବା? ଆମ ପାଖରେ ତ ଯେହେତୁ ପୋଲ କାର୍ଯ୍ୟ ଅଧା ପଡ଼ିଛି, ଆମେ ବାଧ୍ୟ ହିଁ ଡଙ୍ଗାରେ ଯିବାକୁ ବାଧ୍ୟ ହେଉଛୁ ଆଉ।
ପରିଚୟ?
ମୋ ନାଁ ଉପେନ୍ଦ୍ର ସେନାପତି, ଗ୍ରାମ ଖଣ୍ଡାସାହି।
ଆଚ୍ଛା, ଇଏ ଯେଉଁ ନଦୀରେ ବିପଦସଂକୁଳ ଯାତ୍ରା ହେଉଛି, ତା ବାବଦରେ କିଛି କହିବେ କି?
ନଦୀରେ ତ ବିପଦ ସଂକୁଳ ସଦାସର୍ବଦା ଲାଗି ରହିଛି, କାରଣ ଗୋଟେ ଟାପାରେ ଅନେକ ଲୋକ ଯିବା ସମୟରେ ଗାଡ଼ି ମିନିମମ୍ 7-8 ଗାଡ଼ି ଯାଉଛି, ତା ଦେହରେ ଲୋକମାନେ ଯାଉଛନ୍ତି। ତେଣୁ କେଉଁ ମୁହୂର୍ତ୍ତରେ କ'ଣ ହେବ, ଲୋକମାନଙ୍କର ଭୟ, ମନ ଭିତରେ ଭୟ ଥାଇ ମଧ୍ୟ ଡଙ୍ଗାରେ ପାରିବାକୁ ବାଧ୍ୟ। କାରଣ ଅନେକ ଦିନ ହେଲାଣି ବ୍ରିଜ୍ଟା ପଡ଼ିଛି। ଯେବେକି ରବି ମଲ୍ଲିକ ଯେତେବେଳେ ଥିଲେ ଆମର MLA, ସେହି ସମୟରେ ସାଙ୍କସନ୍ କରାଯାଇଥିଲା। ସିଏ ସାଙ୍କସନ୍ରେ ବ୍ରିଜ୍ଟା ଆରମ୍ଭ ହେଲା। ବ୍ରିଜ୍ ଆରମ୍ଭ ହେଲା ପରେ ବି ଏଯାବତ ବ୍ରିଜ୍ ସମ୍ପୂର୍ଣ୍ଣ ହେଇପାରୁନି।
ଯେତେବେଳେ ଆମର ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ସେ ବି ଯେତେବେଳେ ଇଲେକ୍ସନରେ ପ୍ରଥମେ ପଦାର୍ପଣ କଲେ, କହିଲେ ଯେ ମୁଁ ସର୍ବପ୍ରଥମେ ଏଇ ବ୍ରିଜ୍ଟା କାମ କରିବି, ମୁଁ ଇଲେକ୍ସନରେ ଜିତି ଆସିବା ସମୟରେ ହିଁ, ଜିତିବା ପରେ ମୁଁ ନିଶ୍ଚିନ୍ତ ଏ ବ୍ରିଜ୍ଟା କାମ କରିବି। ତେଣୁ ବର୍ତ୍ତମାନ ତାଙ୍କର ସମୟ ସୀମା ଅଦ୍ୟାବଧି ଶେଷ ହେବାକୁ ଗଲାଣି, କିନ୍ତୁ ଏଇ ବ୍ରିଜ୍ ପ୍ରତି କାହାର ଲକ୍ଷ୍ୟ ନାହିଁ। ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ନାଇଁ ଟେଣ୍ଡର ହେଇପାରିନି, ଟେଣ୍ଡର ହେଲେ କାମଟି ହେବ, ଏମିତି ବାରମ୍ବାର ଆସୁଛନ୍ତି। କିନ୍ତୁ ଲୋକମାନେ ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ନଦୀରେ ଆଜି ସେ ଯେଉଁ ଭଟଭଟିରେ ପାରି ହେଉଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ ବି କେହି କହିପାରିବେନି। ଏମିତି ବି ମୁଁ ଦେଖିଛି ବହୁତ ଥର ଡଙ୍ଗା ଆସିଲା ସମୟରେ, ଭଟଭଟି ଆସିଲା ସମୟରେ ଇଏ ଠିକ୍ ଭଗବାନଙ୍କ ଆଶୀର୍ବାଦରୁ ନଦୀ କୂଳରେ ବି ପଲଟି ଯାଇଛି ଡଙ୍ଗାରେ, ବହୁତ ଗାଡ଼ି ବି ନଦୀରେ ପଡ଼ିଯାଇଛି। ତେଣୁ ସେ କୂଳ ବୋଲି ରଖାଯାଏ, ଯଦି ନଦୀ ମଝିରେ ପଲଟିଯିବ ତାହେଲେ ଜାଣିଥିବେ ବର୍ତ୍ତମାନ ସମାଜ ଯେଉଁ ଚିନ୍ତାଧାରା ଅଛି। ତେଣୁ ମୋର ଏତିକି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏ ପୂର୍ତ୍ତ ବିଭାଗର ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁ, ଯଥାଶୀଘ୍ର ଏ ବ୍ରିଜ୍ଟି କାମ କରାଗଲେ, ଖଣ୍ଡାସାହି ଠାରୁ ତାଳଦା ପଞ୍ଚାୟତକୁ ସଂଯୋଗ କରାଗଲେ ସମସ୍ତେ ଚିରଉପକୃତ ହେବେ।